ଦେଶରେ ବର୍ତ୍ତମାନ ନିର୍ବାଚନର ମାହୋଲ। ଆଉ ଏବେ ଦେଶରେ ସବୁ ଦଳର ନେତାମାନେ ସେମାନଙ୍କ ପ୍ରାର୍ଥୀଙ୍କ ପାଇଁ ସାଧାରଣ ସଭା ଆୟୋଜନ କରି ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ଲାଗି ପଡ଼ିଛନ୍ତି। ଗ୍ରାଉଣ୍ଡ ସ୍ତରରେ ପ୍ରଚାର ଜୋରଦାର କରୁଛନ୍ତି। ଆଉ ଏହି ସବୁ ଭିତରେ ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ଏବଂ ଗଠବନ୍ଧନର ସହଯୋଗୀ ପ୍ରାର୍ଥୀଙ୍କ ସହିତ ରାଲି କରି ଭୋଟ ମାଗୁଛନ୍ତି। ଏହି ସମୟରେ ନବରାତ୍ରିର ପ୍ରଥମ ଦିନରେ ତେଜସ୍ୱୀ ଯାଦବ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ ଭିଆଇପି ମୁଖ୍ୟ ମୁକେଶ ସାହାନୀଙ୍କ ସହ ହେଲିକପ୍ଟରରେ ମାଛ ଏବଂ ରୁଟି ଖାଉଥିବାର ନଜର ଆସିଛନ୍ତି, ଯାହାର ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ତେବେ ଏହି ଭିଡିଓକୁ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏବଂ ବିଜେପି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ତେଜସ୍ୱୀ ଯାଦବଙ୍କୁ ଟାର୍ଗେଟ କରିଛନ୍ତି। ନବରାତ୍ରି ସମୟରେ ତେଜସ୍ୱୀ ଯାଦବ ମାଛ ଖାଉଥିବାରୁ ବିଜେପି ତାଙ୍କୁ ଟ୍ରୋଲ କରିଛି। ବିଜେପି ନେତା ବିଜୟ ସିହ୍ନା କହିଛନ୍ତି, ଏମାନେ ସନାତନୀ ହେବାକୁ ଚାହାନ୍ତି, କିନ୍ତୁ ସନାତନୀର ମୂଳବୋଧ ଶିଖିପାରିନାହାନ୍ତି। ଏମାନେ ଶ୍ରାବଣରେ ମଟନ ଏବଂ ନବରାତ୍ରୀରେ ମାଛ ଖାଇଥାନ୍ତି। ଏହି ଲୋକମାନେ କେବଳ ଭୋଟ ପାଇଁ ଏତେ ତଳ ସ୍ତରକୁ ଚାଲି ଯାଉଛନ୍ତି। ଏହା ସହ ଏମାନେ ଧର୍ମ ଏବଂ ମୂଲ୍ୟବୋଧକୁ ଲଜ୍ଜିତ କରିଥାନ୍ତି ଏବଂ ଧର୍ମକୁ ଅପମାନ ମଧ୍ୟ କରନ୍ତି ବୋଲି କହିଛନ୍ତି ବିଜୟ ସିହ୍ନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।